ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ପରୀକ୍ଷିତ ଭସ୍ମୀଭୂତ ହେଲା ପରେ ପରୀକ୍ଷିତଙ୍କ ପୁତ୍ର ଜନ୍ମେଜୟ ପ୍ରତିଶୋଧ ପରାୟଣ ହୋଇ ସର୍ପଯଜ୍ଞ ଆରମ୍ଭ କଲେ। ପ୍ରଜ୍ୱଳିତ ବହ୍ନିରେ ଦଗ୍ଧ ହେଲେ ମହାସର୍ପଗଣ। ତକ୍ଷକ ଉଦ୍ବିଗ୍ନ ହୋଇ ଇନ୍ଦ୍ରଙ୍କ ଶରଣାପନ୍ନ ହେଲେ। ତକ୍ଷକ ସହିତ ଇନ୍ଦ୍ରଙ୍କୁ ଯଜ୍ଞ ଅଗ୍ନିରେ ନିପତିତ କରିବାକୁ ଜନ୍ମେଜୟଙ୍କ ଆଜ୍ଞାରେ ବ୍ରାହ୍ମଣମାନେ ଆହୁତି ଦେଲେ। ଇନ୍ଦ୍ରଙ୍କ ପ୍ରାର୍ଥନାରେ ବୃହସ୍ପତି ହସ୍ତକ୍ଷେପ କଲେ। ସେ ଆସି ଜନ୍ମେଜୟଙ୍କୁ କ୍ରୋଧ ପରିହାର କରିବାକୁ କହିଲେ। ପରୀକ୍ଷିତଙ୍କ ପ୍ରତି ତକ୍ଷକ ଦଂଶନ ଥିଲା ତାଙ୍କ କର୍ମଫଳ। ତକ୍ଷକ ଅପରାଧୀ ନୁହେଁ। ନିଜର କର୍ମଫଳ ଯୋଗୁଁ ମଣିଷ ସୁଖ ଦୁଃଖ ଭୋଗିଥାଏ। ସର୍ପଯଜ୍ଞରୁ ଜନ୍ମେଜୟ ନିବୃତ୍ତ ହେଲେ।
ସୁତ ଉବାଚ, ଏ ମାୟା ବନ୍ଧନୁ ତରଇ ପରମ ପଦକୁ ଲଭଇ, ବୈକୁଣ୍ଠ ପରମ ଧାମ ଯାହାର ପରେ ନାହିଁ ସ୍ଥାନ। ସେ ଜନ ସଂସାରୁ ତରିବେ, ଜନ୍ମ ମୃତ୍ୟୁରୁ ନିସ୍ତରିବେ। ଏ ଦେହ ଘର ଧନ ସୁତ ଦାରା ବୃତ୍ତି ନାନାଦି ମତ, ଏଥିରୁ ବିରତ ହୋଇବ, ଅପବାଦକୁ ସହିଥିବ। ଅମାନ୍ୟ କାହିଁ ନ କରିବ, ଦେହକୁ ମିଥ୍ୟା ଯେ ମଣିବ। କାହାରି ସଙ୍ଗତେ ବୈର ନ କରି ସାଧୁପଣେ ଧୀର। ଯେ ଭଗବାନ ବାସୁଦେବ ତେବେ ସେ ତାହାଙ୍କୁ ପାଇବ। କହଇ ଜଗନ୍ନାଥ ଦ୍ୱିଜ ସୁଜନେ ହରିପାଦେ ଭଜ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ପରୀକ୍ଷିତ ବୈକୁଣ୍ଠ ଆରୋହଣେ ଜନ୍ମେଜୟ ରାଜା ସର୍ପଯଜ୍ଞକରଣେ ନାମ ଷଷ୍ଠୋऽଧ୍ୟାୟଃ।
ଶୌନକ ପଚାରେ ହରସେ ସୁତ ପୌରାଣିକର ପାଶେ। ଶୌନକ ଉବାଚ, ଭୋ ମୁନି ହୋଇବା ପ୍ରସନ୍ନ, କହିବା ବେଦ ଉତପନ୍ନ। ଶବଦ ବୋଲି ବେଦ ବ୍ରହ୍ମ, ବିଷ୍ଣୁର କର୍ମ ଯଶ ଧର୍ମ। ବିଷ୍ଣୁ ମୁଖରୁ ପ୍ରକାଶିଲା, ପ୍ରଚଣ୍ଡ ଶବଦ ଶୁଭିଲା। ତାହାଙ୍କ ଚାରି ନାମ ହୋଇ, ଚତୁର୍ମୁଖରେ ପ୍ରକାଶଇ।
ପୂର୍ବ ମୁଖରୁ ଋକ ବେଦ, ଦକ୍ଷିଣ ମୁଖୁ ଯଜୁର୍ବେଦ, ପଶ୍ଚିମ ମୁଖୁ ସାମ ହୋଇ, ଉତ୍ତରେ ଅଥର୍ବ ଜନ୍ମଇ। ରଜୋଗୁଣରୁ ଋକ ବେଦ, ତମ ଗୁଣୁ ଯଜୁ ସମ୍ବାଦ, ସତ୍ୱ ଗୁଣରୁ ବେଦ ସାମ, ନିର୍ଗୁଣେ ଅଥର୍ବ ନିଗମ।
ଉତ୍ପନ୍ନ ଚାରି ବେଦ କରି ବ୍ରହ୍ମା ଅନୁଭବେ ବିଚାରୀ। ସ୍ଥାପିବା ଅର୍ଥେ ଧର୍ମମାନ ସମ୍ଭବ ଯୁଗେ ଯୁଗେ ପୁଣ। ପରାଶର ଋଷିଙ୍କ ସୁତ ସତ୍ୟବତୀ ଗର୍ଭେ ସମ୍ଭୂତ। ବିଷ୍ଣୁ ଯେ ବେଦ ବ୍ୟାସ ରୂପେ ଜନ୍ମ ସେ ଲଭେ କଳ୍ପେ କଳ୍ପେ।
ବୈବସ୍ୱତ ମନୁ ବିଭୂତେ ଅଷ୍ଟାବିଂଶ ଗଣ୍ଡା ଯୁକତେ। ଚାରି ବେଦ ବିସ୍ତାର କଲେ, ବେଦ ବ୍ୟାସ ନାମ ବହିଲେ। ସେ ପୁଣି ଏ ବେଦମାନଙ୍କୁ ଶାଖା ଭେଦେ ଦେଲେ ଶିଷ୍ୟଙ୍କୁ। ପ୍ରଥମେ ଋକ ବେଦ ଦୃଢ଼େ, ପୈଳ ନାମେ ଋଷି ପଢ଼େ।
ବୈଶମ୍ପାୟନ ଯଜୁର୍ବେଦ, ଜୈମିନି ଯେ ସାମବେଦ। ଅଥର୍ବ ଆଙ୍ଗିରସେ ଦେଲେ, ଏମନ୍ତେ ବେଦ ସମ୍ପାଦିଲେ। ସେମାନେ ଶିଷ୍ୟଗଣ କଲେ, ଶାଖା କରିଣ ବାଣ୍ଟି ଦେଲେ। ଶୁଣି ଶୌନକ ମୁଖୁ ବାଣୀ, ସୁତ କହନ୍ତି ତୋଷ ଘେନି।
ସୁତ ଉବାଚ, ପ୍ରଥମେ ବିଷ୍ଣୁ ଯେତେବେଳେ ଯୋଗ ଧ୍ୟାନରେ ନିଦ୍ରା ଗଲେ, ଲୟ ଲଗାଇ ନିରାକାରେ ବ୍ରହ୍ମା ବସିଲେ ସମାଧିରେ। ତାଙ୍କ ହୃଦୟୁ ନାଦ ଜନ୍ମ, ଆକାଶ ଶୂନ୍ୟ ଯାର ଧାମ। ସେ ନାଦ କର୍ଣ୍ଣ ଆବୋରିଲେ, ଶୁଭଇ ସମସ୍ତଙ୍କୁ ଭଲେ।
ଯାହାକୁ କଲେ ଉପାସନା, ଆତ୍ମା ନିର୍ମଳ ଶୁଦ୍ଧ ମନା। ସଂସାର ଜନ୍ମ ମରଣାଦି ତରେ ତ୍ରିତାପ କର୍ମ ଛେଦି। ସେ ନାଦୁ ପ୍ରଭା ବିନ୍ଦୁ ଜନ୍ମ, ପରମ ବ୍ରହ୍ମ ପରମ ଧାମ। ବିନ୍ଦୁ ତ୍ରିଗୁଣାତ୍ମକ ହୋଇ ବ୍ରହ୍ମା ବିଷ୍ଣୁ ରୁଦ୍ର ବୋଲାଇ।
ଅର୍ଦ୍ଧରାତ୍ରେ ଏକାନ୍ତେ ବସି ଯୋଗ ଧାରଣା ଭାବେ ରସି, ଇନ୍ଦ୍ରିୟ ସୁପ୍ତ ଅବସ୍ଥାରେ କର୍ଣ୍ଣକୁ ଢାଙ୍କିଣ ହସ୍ତରେ, ଶୂନ୍ୟ ଦୃଷ୍ଟିରେ ମନ ଦେଇ ଶରୀର ଚେଷ୍ଟା କିଛି ନାହିଁ, ତେବେ ଯେ ଶବଦ ଶୁଣଇ ତାହାକୁ ପରମାତ୍ମା କହି।
ତେବେ ବ୍ରହ୍ମ ଦର୍ଶନ ପାଇ ଶାନ୍ତି ସମଦୃଷ୍ଟି ଭଜଇ, ଆକାଶ ହୃଦୟ ମଧ୍ୟରେ ଜୀବ ସ୍ୱରୂପେଣ ସଞ୍ଚରେ। ସେ ପୁଣି ଭୂରୁ ମଧ୍ୟେ ସ୍ଥାନ ଶୁଦ୍ଧ ସ୍ଫଟିକ ସ୍ୱରୂପେଣ ପରମାତ୍ମା ରୂପେ ପ୍ରକାଶ, ଗଗନେ ବିଦ୍ୟୁତ୍ ଜ୍ୟୋତ୍ସ୍ନା ତ୍ରାସ।
ସେ ପୁଣ ଭୂରୁ ମଧ୍ୟ ଊର୍ଦ୍ଧ୍ୱେ ଦ୍ୱାଦଶାଙ୍ଗୁଳ ପରେ ଶୁଦ୍ଧେ, ସହସ୍ର ଦଳ କମଳରେ ନାନା ରସାଦି ଲୀଳା କରେ। ସେ ମଧ୍ୟେ ନିରାକାର ବ୍ରହ୍ମ ବାଲୁକା ସମାନ ଯେ ଧାମ, ଜ୍ୟୋତିର୍ମୟ ସୂକ୍ଷ୍ମ ପ୍ରକାଶ ତୀକ୍ଷଣ ବାଳାଗ୍ର ସଦୃଶ।
ପରମ ପରାତ୍ମା ବୋଲାନ୍ତି ସେ ଅଂଶୁ ଅବତାର ହୁଅନ୍ତି, ସହସ୍ର ଶିଖା ମୁକୁଟ ମଣି ରତ୍ନ ଜଡ଼ିତ ଶୋଭା ଜିଣି। ସେ ଜୀବ ଆତ୍ମା ଯେ ପୁରୁଷ ସର୍ବଜୀବେ ପୁରୀ ଆଭାସ, ମାୟାରେ ରଜତମ ଗୁଣେ ଆବୋରିଛନ୍ତି ଅନୁକ୍ଷଣେ।
ସେ ଜୀବ ଆତ୍ମା ଦ୍ୟୁତି ରୂପ, ପରମାତ୍ମା ସତ୍ୟ ସ୍ୱରୂପ, ସତ୍ୱ ଗୁଣରେ ଯୁକ୍ତ ସେହି ସ୍ୱରୂପ ଶୁଦ୍ଧ ଶୁକ୍ଳ ବହି। କକାର ଆଦି 34 ବ୍ୟଞ୍ଜନ ଶବଦ ବିଶେଷ, ଈଶ୍ୱର ମାନେ ବିଷ୍ଣୁ ରୂପ, ବ୍ୟଞ୍ଜନ ମାୟାର ସ୍ୱରୂପ।
ଏ ସର୍ବ ଅକ୍ଷର ମାତୃକା ପ୍ରକୃତି ବଶ ଶବ୍ଦ ଏକା, ବିନ୍ଦୁ ଅନୁସାର ବୋଲାଇ ସେ ବିନ୍ଦୁ ଯେବେ ଦୁଇ ହୋଇ, ବିସର୍ଗ ନାମ ସେ ବୋଲାଇ ଗଜ କୁମ୍ଭାକୃତି ଯେ ହୋଇ, ଏମନ୍ତ ହୋଇ ଶବ୍ଦ ବ୍ରହ୍ମ 50 ବର୍ଣ୍ଣ ଭେଦ ନାମ।
ଅକ୍ଷର ଆକୃତି ହୋଇଲେ ଦେହ ବାହ୍ୟରେ ପ୍ରକାଶିଲେ, ତହିଁ ଭିତରୁ ବ୍ରହ୍ମ ଯନ୍ତ୍ରୀ 24 ଅକ୍ଷର ଗାୟତ୍ରୀ। ଏ ମାୟା ରୂପେ ପ୍ରକାଶିଲେ ସପ୍ତ ବ୍ୟାହୃତି ସେ ବୋଇଲେ, 10 ପ୍ରଣବ ମଧ୍ୟେ ହୋଇ ଗାୟତ୍ରୀ ଶିର ସେ ବୋଲାଇ।